ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଛୁଇଁ ବାଇଗଣ ତରକାରୀ କରିବାକୁ ଯାଉଛି। ଏ ଦେଖନ୍ତୁ, ମସଲା ରଖିଦେଇଛି। ମସଲା ପାଇଁ ଆମେ ନେବା ରସୁଣ, ଜିରା, ସୋରିଷ, ଟମାଟୋ ଏବଂ ଦେଖ ପରିବା ମୁଁ କେମିତି କାଟି ଦେଇଛି ଏଠି। ଛୁଇଁ, ଆଳୁ, ବାଇଗଣ, ମସଲା ଆଉ ପରିବା ମୁଁ ରଖିଦେଇଛି। ବଡ଼ି ମଧ୍ୟ ମସଲାରେ ନେବା। ଏ ଦେଖନ୍ତୁ କ'ଣ କରୁଛନ୍ତି। ପ୍ରଥମେ ଆମେ କ'ଣ କରିବା, କଡ଼େଇରେ ପାଣିକୁ ଗରମ କରିଦେବା। ତାପରେ ଆଳୁ ଆଉ ଛୁଇଁ ଦେଇଦେବା। ଆଳୁ ଛୁଇଁ ଦେଇଦେଲା ପରେ ତାପରେ ଲୁଣ ହଳଦୀ ଆଡ଼୍ କରିଦେବା। ଏ ଦେଖନ୍ତୁ, ମୁଁ ପକାଉଛି। ତାପରେ ଘୋଡ଼ଣୀ ଦେଇଦେବା, ସିଝିବାକୁ ଛାଡ଼ିଦେବା କିଛି ସମୟ। ଅଧା ସିଝିଲା ପରେ ଆପଣମାନେ କ'ଣ କରିବେ, ତାପରେ ଆମେ ଟମାଟୋ ଦେଇଦେବା। ତାପରେ ବାଇଗଣ ଦେବା ଏବଂ ମସଲା ଯେଉଁ ପେଷ୍ଟ କରିଥିଲି ସେଇ ମସଲାକୁ ଆପଣ ଦେଇଦେବେ ତା ଦେହରେ। ଦେଖନ୍ତୁ ମୁଁ କେମିତି ଦେଉଛି। ତାପରେ ଆମେ ଟିକେ କରି ପାଉଡ଼ର ଦେଇଦେବା। ମସଲାଟା ଦେଖ ଫୁଟିଲାଣି। ତାପରେ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ତାପରେ ଘୋଡ଼ଣୀଟା ଆମେ ଘୋଡ଼େଇଦେବା। କିଛି ସମୟ ଫୁଟିଲେ, ଦେଖ ଫୁଟିଗଲା ପରେ, ସିଝିଗଲା ପରେ ଆମେ କ'ଣ କରିବା, କଡ଼ାଇରୁ ଓହ୍ଲେଇ ବାହାର କରିଦେବା।
ହେଇଗଲାଣି କି?
ତାପରେ କଡ଼ାଇରେ ତେଲ ଦେବା। ତାପରେ କ'ଣ କରିବା ନା ଫୁଟଣ ଦେବା, ଲଙ୍କା ଦେବା, ରସୁଣ ମୁଁ ଛେଚିକି ରଖିଦେଇଛି। ଫୁଟଣଟା ଫୁଟି ସାରିଲା ପରେ ଆମେ ରସୁଣଟାକୁ ପକାଇବା। ଯେଉଁ ଫୁଟଣଟା ଫୁଟୁଛି, ଫୁଟିଗଲା ପରେ ଆମେ ରସୁଣ ଛେଚାକୁ ଦେଇଦେବା। ଦେଖ କେମିତି ମୁଁ ଦେଉଛି। ଟିକିଏ ଭଲକି ଭାଜି ହେଇଗଲା ପରେ ଆମେ ରସାଟା ଦେଇକି ଘୋଡ଼ଣୀ ସାଙ୍ଗେ ସାଙ୍ଗେ ଦେଇଦେବା। ଦେଖ ମୁଁ କେମିତି କଲି। ତାପରେ ଆମେ ବଡ଼ି ଆଉ ଧନିଆ ପତ୍ର ପକାଇ ଦେଇକି ଢାଙ୍କିଦେବା। ଦେଖ, ବର୍ତ୍ତମାନ ଛୁଇଁ ତରକାରୀଟା ରେଡ଼ି।